ଅଷ୍ଟମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମ ବିଜ୍ଞାନ ବହିର ଯେଉଁ ବିଷୟ ଗୁଡ଼ିକ ରହିଛି, ସେଥିରୁ 5 ଗୋଟି ବିଷୟର ପ୍ରଶ୍ନ ଉତ୍ତର ଆମେ କରିସାରିଛେ। ଆଜି ଆମେ ଦେଖିବା ଦହନ ଓ ଶିଖା। ହେଲେ ପିଲାମାନେ, ତୁମେମାନେ ଯଦି ପ୍ରଥମ କରି ଏଇ SS Odia academy YouTube ଚ୍ୟାନେଲକୁ ଭିଜିଟ୍ କରୁଛ ବା ତାର ଭିଡ଼ିଓ ଗୁଡ଼ିକୁ ଦେଖୁଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅ। ଏବଂ ତୁମେମାନେ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିଦିଅ, ତାର ପ୍ରଶ୍ନ ଉତ୍ତର ଆରାମସେ କରିପାରିବ। ଏବଂ ଆଉ କେଉଁ ସବଜେକ୍ଟର ପ୍ରଶ୍ନ ଉତ୍ତର ତୁମକୁ ଦରକାର, ତାହା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତାର ପ୍ରଶ୍ନ ଉତ୍ତର ତୁମକୁ କରିଦେବି। ଚାଲ ଦେଖିବା, ଆଉ ଡେରି କରିବାନି। ଆଜିର ଫାଷ୍ଟ ପ୍ରଶ୍ନ ପିଲେ କ'ଣ ରହିଛି ନା, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଇନ୍ଧନକୁ ନିଆଁ ଧରାଇବା ପାଇଁ ତାର ଡେସ୍ ପର୍ଯ୍ୟନ୍ତ ଉତ୍ତପ୍ତ କରିବାକୁ ପଡ଼େ। ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ନା ପ୍ରଜ୍ୱଳନ ତାପମାତ୍ରା। 1 ବି ଦେଖ, ଗୋଟିଏ ଦୀପଶିଖାର ଡେସ୍ଟି ମଣ୍ଡଳ ଥାଏ। କେତୋଟି? ନା ତିନୋଟି। ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳଟିକୁ ଡେସ୍ କୁହାଯାଏ। କ'ଣ ହେବ? ନା ଦୀପ୍ତିମାନ ମଣ୍ଡଳ। ଏଲ୍ପିଜିର କ୍ୟାଲୋରି ମୂଲ୍ୟ ଡେସ୍। କ'ଣ ହେବ ପିଲେ ଉତ୍ତର? 55,000 କିଲୋଜୁଲ ବାଇ ଗ୍ରାମ। ତ ତାପରେ ଦେଖ, ବିଜ୍ଞାନ ସମ୍ମତ କାରଣ ଲେଖ। 2 ନମ୍ବର ଦେଇଛି କ'ଣ ନା ବିଜ୍ଞାନ ସମ୍ମତ କାରଣ ଲେଖ। 2 ନମ୍ବର ଏ ଦେଇଛି, ଶୁଖିଲା କାଠ ଅପେକ୍ଷା ଶୁଖିଲା କାଗଜ ସହଜରେ ନିଆଁ ଧରେ। ଦେଖ, ତାର ଉତ୍ତର ଆମେ କ'ଣ ଲେଖିବା ନା ଶୁଖିଲା କାଗଜର ପ୍ରଜ୍ୱଳନ ତାପମାତ୍ରା ଶୁଖିଲା କାଠ ଅପେକ୍ଷା କମ୍, ତେଣୁ ଶୁଖିଲା କାଗଜ ଶୀଘ୍ର ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚି ଜଳେ। ବି ଦେଖ, ଉତ୍ତପ୍ତ କଢ଼େଇରେ ଟପାଏ ତେଲ ପକାଇଦେଲେ ବେଳେବେଳେ ତେଲରେ ନିଆଁ ଧରିଯାଏ। ତେବେ ତାର ପିଲା ଆମେ ଉତ୍ତର କ'ଣ ଲେଖିବା ନା ଉତ୍ତପ୍ତ କଢ଼େଇରେ ତେଲ ଟପାଏ ପକାଇଦେଲେ ତେଲ ଦାହ୍ୟ ବସ୍ତୁ ହୋଇଥିବାରୁ ଓ ଏହା ସଙ୍ଗେ ସଙ୍ଗେ ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚି ଯାଉଥିବାରୁ ଜଳି ଉଠେ। ସିରେ ଦେଖ, ଶିଳ୍ପ ନଗରୀମାନଙ୍କରେ ବେଶୀ ଅମ୍ଳ ବୃଷ୍ଟି ହୋଇଥାଏ। ଦେଖ ପିଲେ, ତାର ଉତ୍ତରରେ ଆମେ କ'ଣ ଲେଖିବା ନା ଶିଳ୍ପ ନଗରୀମାନଙ୍କରେ ଚିମିନି ଧୂଆଁରେ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ଼ ଓ ସଲଫର ଡାଇଅକ୍ସାଇଡ଼ ଆଦି ଗ୍ୟାସ୍ ଥାଏ। ଏଗୁଡ଼ିକ ବୃଷ୍ଟିଜଳ ସହ ମିଶି ଅମ୍ଳ ସୃଷ୍ଟି କରେ। ତେଣୁ ଶିଳ୍ପ ନଗରୀମାନଙ୍କରେ ବେଶୀ ଅମ୍ଳବୃଷ୍ଟି ହୁଏ। ଡି ଦେଖ, ସାଧାରଣତଃ ମହାଶୂନ୍ୟରେ ଦହନ ସମ୍ଭବପର ନୁହେଁ। ତେବେ ତାର ଉତ୍ତରରେ ପିଲେ ଆମେ କ'ଣ ଲେଖିବା ନା ମହାଶୂନ୍ୟରେ ବାୟୁ କିମ୍ବା ଅମ୍ଳଜାନ ନଥାଏ, ତେଣୁ ଏଠାରେ ବାହ୍ୟ ପରିବେଶ ଦହନର ସହାୟକ ହୁଏ ନାହିଁ। ତେଣୁ ଦହନ ସର୍ତ୍ତ ଅନୁସାରେ ଏଠାରେ ଦହନ ସମ୍ଭବପର ନୁହେଁ। ଦେଖ, ଇ ଦେଇଛି କ'ଣ, ଯାତ୍ରୀବାହୀ ଯାନବାହନରେ ପେଟ୍ରୋଲ, ଡିଜେଲ, କିରୋସିନ ଇତ୍ୟାଦି ପଦାର୍ଥ ନେବାକୁ ଅନୁମତି ଦିଆଯାଏ ନାହିଁ। ତାର ଉତ୍ତର ପିଲା ଆମେ କ'ଣ ଲେଖିବା ନା ପେଟ୍ରୋଲ, ଡିଜେଲ, କିରୋସିନ ଆଦି ପଦାର୍ଥ ଗୁଡ଼ିକ ପ୍ରଜ୍ୱଳନଶୀଳ ପଦାର୍ଥ ଅଟେ। ଏହି ପଦାର୍ଥ ଗୁଡ଼ିକର ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ, ଖୁବ୍ ସହଜରେ ଏଗୁଡ଼ିକରେ ନିଆଁ ଧରିପାରେ। ତେଣୁ ଯାତ୍ରୀବାହୀ ଯାନବାହନରେ ପେଟ୍ରୋଲ, ଡିଜେଲ ଓ କିରୋସିନ ଆଦି ପଦାର୍ଥ ନେବାକୁ ଅନୁମତି ଦିଆଯାଏ ନାହିଁ। ତାପରେ ଦେଖ ପିଲେ, 3 ନମ୍ବର କ'ଣ ଦେଇଛି ନା ଦହନ କହିଲେ କ'ଣ ବୁଝ? ତାରାମାନେ ଦପ୍ ଦପ୍ କରିବା ଏକ ଦହନ କି? ଦେଖ, ଆମେ ଉତ୍ତର ପିଲେ କ'ଣ ଲେଖିବା ନା ଦହନ ହେଉଛି ଏକ ରାସାୟନିକ ପ୍ରକ୍ରିୟା, ଯେଉଁଥିରେ ପଦାର୍ଥଟି ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା ସଂଗଠିତ କରି ତାପ ଓ ସ୍ଥଳ ବିଶେଷରେ ଆଲୋକ ସୃଷ୍ଟି କରେ। ତାରାମାନେ ଦପଦପ କରିବା ଫଳରେ ତାପ ଓ ଆଲୋକ ସୃଷ୍ଟି ହୁଏ, ମାତ୍ର ଏଠାରେ ରାସାୟନିକ ପ୍ରକ୍ରିୟା ସଂଗଠିତ ହୁଏ ନାହିଁ, ତେଣୁ ଏହା ଦହନ ନୁହେଁ। 4 ନମ୍ବର ଦେଖ ଦେଇଛି ପିଲେ, ଦହନ ସଂଗଠିତ ହେବା ପାଇଁ କେଉଁ କେଉଁ କାରକ ଆବଶ୍ୟକ? କ'ଣ ଲେଖିବା ପିଲେ ଆମ ଉତ୍ତର ନା ଦହନ ସଂଗଠିତ ହେବା ପାଇଁ କ ପଦାର୍ଥଟି ଦାହ୍ୟ ପଦାର୍ଥ ହୋଇଥିବା ଆବଶ୍ୟକ, ଖ ପଦାର୍ଥଟି ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚିଥିବା ଆବଶ୍ୟକ, ଗ ବାହ୍ୟ ପରିବେଶ ଦହନର ସହାୟକ ହେଉଥିବା ଉଚିତ। ତାପରେ ପିଲେ ଦେଖ, 5 ନମ୍ବର କ'ଣ ଦେଇଛି? ଲୁହାରେ କଳଙ୍କି ଲାଗିବା ଏକ ଦହନ କାହିଁକି? ନା ଉତ୍ତରରେ ଆମେ କ'ଣ ଲେଖିବା ପିଲେ ନା ଲୁହାରେ କଳଙ୍କି ଲାଗିବା ଫଳରେ ଲୁହା ବାୟୁରେ ଥିବା ଅମ୍ଳଜାନ ସହ ମିଶି ଲୌହ ଅକ୍ସାଇଡ଼ ସୃଷ୍ଟି କରେ। ଏହା ଏକ ରାସାୟନିକ ପ୍ରତିକ୍ରିୟା। ଏଠାରେ ଆଖିଦୃଶିଆ ତାପ ଓ ଆଲୋକ ସୃଷ୍ଟି ହୁଏ ନାହିଁ, ତେଣୁ ଏହା ମୃଦୁ ଦହନର ଅନ୍ତର୍ଭୁକ୍ତ। ତାପରେ ପିଲେ ଦେଖ, 6 ନମ୍ବର, ଇନ୍ଧନର କ୍ୟାଲୋରି ମୂଲ୍ୟ କହିଲେ କ'ଣ ବୁଝ ଲେଖ। ଏହାର ଏକକ କ'ଣ? ଏହାର ଗୁରୁତ୍ୱ ଆଲୋଚନା କର। ଦେଖ, ଉତ୍ତରରେ ଆମେ ଲେଖିବା, 1 କିଲୋଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଯେତିକି ପରିମାଣର ତାପ ମିଳେ ତାକୁ ଇନ୍ଧନର କ୍ୟାଲୋରି ମୂଲ୍ୟ କହନ୍ତି। ଏହାର ଏକକ କିଲୋଜୁଲ ବାଇ କିଲୋଗ୍ରାମ।
ଏହାର ଅନ୍ୟାନ୍ୟ ଏକକ ଗୁଡ଼ିକ kilojoule per gram, joule per gram, joule per କିଗ୍ରା, କ୍ୟାଲୋରି ପାର ଗ୍ରାମ ଓ କିଲୋ କ୍ୟାଲୋରି ପାର ଗ୍ରାମ ଆଦି। ଆମେ କୌଣସି ପଦାର୍ଥକୁ ଉତ୍ତପ୍ତ କରିବାକୁ କେଉଁ ପ୍ରକାର ଇନ୍ଧନ କେତେ ପରିମାଣରେ ଆବଶ୍ୟକ, ଇନ୍ଧନର କ୍ୟାଲୋରି ମୂଲ୍ୟରୁ ଜାଣିହୁଏ। ଏହାଛଡ଼ା ଉତ୍କୃଷ୍ଟ ଇନ୍ଧନ ଗୁଡ଼ିକୁ ଚିହ୍ନି ହୁଏ। ତାପରେ ଦେଖ ପିଲେ, କ'ଣ ଦେଇଛି ନା ଏଲ୍ପିଜିର ଦହନ ଓ କାଠର ଦହନ ମଧ୍ୟରେ କି ପାର୍ଥକ୍ୟ ଅଛି? ଦେଖ, ଆମେ ଲେଖିବା ଏଲ୍ପିଜିର ଦହନ, ତାର ଉତ୍ତର ଗୁଡ଼ିକ ଲେଖିଦେବା I two I କରିକି। ଦେଖ, I, ଏଲ୍ପିଜିର କ୍ୟାଲୋରି ମୂଲ୍ୟ 55,000 କିଲୋ ଜୁଲ୍ ବାଇ କେଜି। ଏଣୁ 1 କେଜି ଏଲ୍ପିଜି ଦହନରୁ 55,000 କିଲୋ ଜୁଲ୍ ତାପଶକ୍ତି ମିଳେ। ଟୁ I ଲେଖିବା, ଏଲ୍ପିଜିର ପ୍ରଜ୍ୱଳନ ତାପମାତ୍ରା କମ୍ ହେତୁ ଏହା ଅତି ଶୀଘ୍ର ଜଳେ। ଥାର୍ଡ଼ I ଦେଖ ଲେଖିବା, ଏଲ୍ପିଜିର ଦହନରେ ବେଶୀ କାର୍ବନ କଣିକା ବାହାରେ ନାହିଁ, ତେଣୁ ଆଜମା, ବ୍ରଙ୍କାଇଟିସ୍ ଓ ଯକ୍ଷ୍ମା ଆଦି ରୋଗ ସୃଷ୍ଟି ହେବାର ସମ୍ଭାବନା କମିଯାଏ। ଆଇଭିରେ ଲେଖିବା, ଏଲ୍ପିଜିର ଦହନରୁ ବେଶୀ କାର୍ବନ ମନୋକ୍ସାଇଡ୍ ନିର୍ଗତ ହେବାର ସମ୍ଭାବନା କମ୍ ଥାଏ। ତାପରେ ଦେଖ ପିଲେ, କାଠର ଦହନ ଆମେ କ'ଣ ଲେଖିବା I two I କରିକି? ଆଇରେ ଦେଖ ଲେଖିବା, କାଠର କ୍ୟାଲୋରି ମୂଲ୍ୟ 17,000ରୁ 22,000 କିଲୋଜୁଲ୍ ପାର କେଜି। ତ 1 କେଜି କାଠ ଦହନରୁ 17,000ରୁ 22,000 କିଲୋଜୁଲ୍ ତାପଶକ୍ତି ମିଳେ। ଟୁ ଆଇରେ ଲେଖିବା, କାଠର ପ୍ରଜ୍ୱଳନ ତାପମାତ୍ରା କମ୍ ହେତୁ ଏହା ବିଳମ୍ବରେ ଜଳେ। ଥାର୍ଡ଼ ଆଇରେ ଲେଖିବା, କାଠର ଦହନରେ ଅଧିକ କାର୍ବନ କଣିକା ନିର୍ଗତ ହୁଏ, ଫଳରେ ଆଜମା, ବ୍ରଙ୍କାଇଟିସ୍ ଓ ଯକ୍ଷ୍ମା ଆଦି ରୋଗ ସୃଷ୍ଟିର ଆଶଙ୍କା ଥାଏ। ଆଇ ବି ଲେଖିବା କ'ଣ ନା କାଠର ଅସମ୍ପୂର୍ଣ୍ଣ ଦହନରୁ ସୃଷ୍ଟ କାର୍ବନ ମନୋକ୍ସାଇଡ୍ ଆମର ଅନେକ କ୍ଷତି କରେ। ତାପରେ ଦେଖ ପିଲେ, ଦେଇଛି 8 ନମ୍ବର, ସିଏନ୍ଜିର ବ୍ୟବହାର କାହିଁକି ଅପେକ୍ଷାକୃତ ପରିବେଶ ଉପଯୋଗୀ? ଦେଖ ପିଲେ, ଉତ୍ତରରେ ଆମେ କ'ଣ ଲେଖିବା ନା ସିଏନ୍ଜିର ଦହନରେ ଅପେକ୍ଷାକୃତ କମ୍ କ୍ଷତିକାରକ ପଦାର୍ଥ ଉତ୍ପନ୍ନ ହୋଇଥାଏ, ତେଣୁ ଏହାର ଦହନରେ ଅପେକ୍ଷାକୃତ କମ୍ ପ୍ରଦୂଷଣ ହୁଏ। ତେଣୁ ସିଏନ୍ଜିର ବ୍ୟବହାର ଅପେକ୍ଷାକୃତ ପରିବେଶ ଉପଯୋଗୀ। ତାପରେ ପିଲେ ଦେଖ 9 ନମ୍ବର, 4.5 କେଜି ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ 180,000 ବା 1,80,000 କିଲୋଜୁଲ୍ ତାପ ମିଳେ। ସେହି ଇନ୍ଧନର କ୍ୟାଲୋରି ମୂଲ୍ୟ ନିର୍ଣ୍ଣୟ କର। କ'ଣ ଲେଖିବା ପିଲେ ନା 4.5 ବା 4.5 କିଗ୍ରା ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ 1,80,000 କିଲୋଜୁଲ୍ ତାପ ମିଳେ। 1 କିଗ୍ରା ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ 1,80,000 ବିଭକ୍ତ 4.5 କିଲୋଜୁଲ୍ ସମାନ 40,000 କିଲୋଜୁଲ୍। ଅତଏବ ଇନ୍ଧନର କ୍ୟାଲୋରି ମୂଲ୍ୟ ସମାନ 40,000 କିଲୋଜୁଲ୍ ପାର କିଗ୍ରା। 10 ନମ୍ବର ଦେଖ, ଗୋଟିଏ ଆଦର୍ଶ ଇନ୍ଧନର ଲକ୍ଷଣ ଗୁଡ଼ିକ ଲେଖ। ଉତ୍ତରରେ ଆମେ ଲେଖିବା, କ, ଇନ୍ଧନ ଜଳିଲେ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ୍ ବା ବର୍ଜ୍ୟବସ୍ତୁ ମିଳୁନଥିବ। ଖ, ସୁବିଧାରେ ସଞ୍ଚିତ କରାଯାଇ ପାରୁଥିବ। ଗ, ସହଜରେ ସ୍ଥାନାନ୍ତରଣ କରିହେଉଥିବ। ଘ, ଶସ୍ତା ଓ ସୁବିଧାରେ ମିଳିପାରୁଥିବ। ଙ, ଇନ୍ଧନର ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବ। ଚ, ଦହନକୁ ନିୟନ୍ତ୍ରଣ କରାଯାଇ ପାରୁଥିବ। ତାପରେ ଦେଖ, 11 ନମ୍ବରରେ ଆମେ କ'ଣ ଲେଖିବା ନା ଦହନ ପାଇଁ ବାୟୁ ଆବଶ୍ୟକ, ଗୋଟିଏ ସରଳ ପରୀକ୍ଷା ଦ୍ୱାରା ବୁଝାଅ। ଦେଖ, ଆମେ କ'ଣ ଲେଖିବା ଉତ୍ତରରେ ନା ଆବଶ୍ୟକ ଉପକରଣ: ଏକ ମହମବତୀ, ଟେବୁଲ, ଏକ କାଚ ଗ୍ଲାସ। ସଜ୍ଜୀକରଣ: ଟେବୁଲ ଉପରେ ଏକ ମହମବତୀ ଜାଳ। ମହମବତୀ ଜଳିଲେ ଏହା ଉପରେ କାଚ ଗ୍ଲାସଟିକୁ ଓଲଟାଇ ରଖ। ପର୍ଯ୍ୟବେକ୍ଷଣ କ'ଣ କରିବା? ଅଳ୍ପ କିଛି ସମୟ ମହମବତୀଟି ଜଳି ଲିଭିଯିବ। କାଚ ଗ୍ଲାସ ମଧ୍ୟରେ ଯେତିକି ବାୟୁ ଥିଲା, ତାହା ଅଳ୍ପ ସମୟ ପାଇଁ ଦହନର ସହାୟକ ହେଲା। କାଚ ଗ୍ଲାସ ମଧ୍ୟରୁ ଅମ୍ଳଜାନ ସରିଯିବା ହେତୁ ମହମବତୀଟି ଲିଭିଗଲା। ସିଦ୍ଧାନ୍ତ କ'ଣ ଆମେ ପାଇଲେ ନା ଦହନ ପାଇଁ ବାୟୁ ଆବଶ୍ୟକ। ତାପରେ ଦେଖ ପିଲେ, 12 ନମ୍ବର କ'ଣ ଦେଇଛି ନା ଦହନଜନିତ ପ୍ରଦୂଷଣର ଏକ ସଂକ୍ଷିପ୍ତ ବିବରଣୀ ଲେଖ। ଦେଖ ପିଲେ, ଆମେ କ'ଣ ଲେଖିବା? I, କାଠ, କୋଇଲା, ଗୋବର ଘଷି ଭଳି ଇନ୍ଧନର ଦହନରେ କାର୍ବନ କଣିକା ନିର୍ଗତ ହୁଏ। ଫଳରେ ଶ୍ୱାସଜନିତ ରୋଗ ଯଥା ଯକ୍ଷ୍ମା, ଆଜମା, ବ୍ରଙ୍କାଇଟିସ୍ ଆଦି ରୋଗ ସୃଷ୍ଟି କରେ। ଟୁ ଆଇରେ ଲେଖିବା, କାଠ, କୋଇଲା, ଗୋବର ଘଷି ଭଳି ଇନ୍ଧନର ଅସମ୍ପୂର୍ଣ୍ଣ ଦହନରୁ ନିର୍ଗତ କାର୍ବନ ମନୋକ୍ସାଇଡ୍ ପରି ବିଷାକ୍ତ ଗ୍ୟାସ୍ ପରିବେଶକୁ ପ୍ରଦୂଷିତ କରେ। ଥାର୍ଡ଼ ଆଇରେ ଲେଖିବା, ଅଧିକାଂଶ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ନିର୍ଗତ କାର୍ବନ ଡାଇଅକ୍ସାଇଡ୍ ସବୁଜ ଘର ପ୍ରଭାବ ସୃଷ୍ଟି କରେ।
ଫଳରେ ପାର୍ଥିବ ଉଷ୍ମତା ବୃଦ୍ଧି ଘଟିବ। ତାପରେ କ'ଣ ହେବ ନା ଏହାର କୁପ୍ରଭାବ ସମଗ୍ର ମାନବ ସମାଜ ଉପରେ ପଡ଼ିବ। ଆଇଭିରେ ଲେଖିବା, ଜୀବାଶ୍ମ ଇନ୍ଧନ ଦହନରୁ ନିର୍ଗତ ସଲଫର ଡାଇଅକ୍ସାଇଡ଼ ଆଦି ଗ୍ୟାସ୍ ଅମ୍ଳବୃଷ୍ଟିର କାରଣ ହୁଏ। ଫଳରେ କୋଠାବାଡ଼ି, ଭାସ୍କର୍ଯ୍ୟ, ସ୍ମୃତିଫଳକ, ଫସଲ ଓ ମୃତ୍ତିକା ପ୍ରତି ବିପଦ ସୃଷ୍ଟି କରେ। ଭିରେ ଲେଖିବା, ଇନ୍ଧନ ଗୁଡ଼ିକର ଦହନରୁ ନିର୍ଗତ ଗ୍ୟାସ୍ କୁହୁଡ଼ି ସହ ମିଶି ସ୍ମଗ୍ ସୃଷ୍ଟି କରେ, ଯାହା ଜୀବଜଗତ ପ୍ରତି ବିପଦ ସୃଷ୍ଟି କରେ। ତାପରେ ଦେଖ ପିଲା, 13 ନମ୍ବର କ'ଣ ଦେଇଛି ନା ପେଟ୍ରୋଲ ପମ୍ପରେ ଧୂମ୍ରପାନ ନିଷେଧ ଲେଖାଯାଇଛି କାହିଁକି? ଦେଖ, ତାର ଉତ୍ତର ଆମେ ଲେଖିବା ନା ପେଟ୍ରୋଲ ଏକ ଜାଳେଣୀ ବା ଇନ୍ଧନ। ଏହାର ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ, ସହଜରେ ଏଥିରେ ନିଆଁ ଧରି ପାରିଥାଏ। ତେଣୁ ପେଟ୍ରୋଲ ପମ୍ପ ନିକଟରେ ନିଆଁ ବିପଦ ସୃଷ୍ଟି କରିବାର ସମ୍ଭାବନା ଦୃଷ୍ଟିରୁ ସେଠାରେ ଧୂମପାନ ନିଷେଧ ଲେଖାଯାଇଥାଏ। ଲାଷ୍ଟ ପ୍ରଶ୍ନ ଦେଖ ଏ ବିଷୟର 14 ନମ୍ବର, ତିନୋଟି ସଂକେତ କେଉଁ କେଉଁ ସ୍ଥାନରେ ଦେଖିବାକୁ ମିଳେ ଓ କାହିଁକି? ଦେଖ, ଉତ୍ତର ଏ ହେଉଛି ଅତି ପ୍ରଜ୍ୱଳନ ପଦାର୍ଥ, ନିଆଁ ଜଳୁଥିବା ସ୍ଥାନରେ ଦେଖାଯାଏ। ବି ଦେଖ ଦେଇଛି, ଦିଆସିଲି ଜଳାଇବା ମନା, ଏହା ଗ୍ୟାସ୍ ସିଲିଣ୍ଡର ଓ ପେଟ୍ରୋଲ ପମ୍ପରେ ଦେଖାଯାଏ। ତାପରେ ଦେଖ ସି ଦେଇଛି, ବିପଦ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଆଦି ସ୍ଥାନରେ ଦେଖାଯାଏ। ଦେଖ, ଏ ସମସ୍ତ ଉତ୍ତର ଆମେ କରିସାରିଲେ। ଯଦି ପିଲାମାନେ ତୁମକୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅ। ତୁମମାନଙ୍କ ଗୋଟେ ଗୋଟେ ସେୟାର ମୋତେ ମୋଟିଭେଟ୍ କରିବ ତୁମମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ଭିଡ଼ିଓ ନେଇକି ଆସିବା ପାଇଁ। ଏବଂ ତୁମକୁ ଆଉ କେଉଁ ଟପିକ୍ର ବା କେଉଁ ସବଜେକ୍ଟର ଭିଡ଼ିଓ ଦରକାର, ତାହାକୁ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତୁମ ପାଇଁ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।